ଫାଇନାଲି ମୁଇଁ ପହଞ୍ଚିଛେ ମାର ମନ୍ଦିରକେ ହେଲା। ଦେଖ ଏଟା ମା ଦୁର୍ଗା କେନେ ପୂଜା ହଉଛେ। ଏ ବାବା, କେତେ ଦିନଟା ଏନେ ପୂଜା ହଉଛେ ଟିକେ କହିବେ କେଁ?
ସିର୍ଜିନା ଦେବୀ ହେ।
ହେନ୍ତା କେଁ? ତ ଏନ୍ତା କିଛି ଜିନିଷ ତମକେ ଦେଖାମି, କେବେ ଦେଖି ଏଖାନି ଥିବ ହେଲା, କେବେ ଦେଖି ଏଖାନି ଥିବ, କେବେ ବି ଦେଖିନି ଥିବ ହେଲା। ଚାଲସି, ଟାଟା, ବାଏ ବାଏ। ହଁ, ତମେ ଭଲ ଥିବ ଦା। फिर मिलेंगे भाई दोस्त।
अभी फिर हाँ।
ओ भाई, फिर मिलेंगे, ठीक है।
ठीक है। ହଁ, ଭଲସେ ଯିବ।
हाँ, thank you. ଠିକ୍ ଅଛି, ଠିକ୍ ଅଛି।
ଆମର ଇ ବାଟ
ତ ବାଟା କିନି ଭାଇଟେ ମିଳିଲେ ଆଉ କିନି ମୋର ଚ୍ୟାନେଲ୍ ନା କହିଲେ ତ ସବସ୍କ୍ରାଇବ୍ କରିଦେବେ ବୋଲେ। Thank you ଭାଇ, thank you so much. ଜୟ ମା ସମଲେଇ, ଜୟ ଭୋଲେନାଥ, ଜୁହାର ମୋର ଭାଇ ବନ୍ଧୁ ଦାଦା ନାନୀ ମାନେ। ତ ଭାଇମାନେ, ଆଜି କିନି ମୁଇଁ ସକାଳୁ ଉଠିନେ 4:30 ବଜେ ଆସନି ବନ୍ଦାଳ ବୋଲି ହେଲା। ଲେକିନ୍ ଆସିଲା ପରେ କିନି ଭାଇମାନେ କରୁଥିଲେ ଏକ୍ସରସାଇଜ ପୁରା 4:30 ବଜେ ନୁ, ଦେଖିକରି ବହୁତ ଖୁସି ଲାଗିଲା। ଦେଖ, ଏତିକି ରାତିରେ ଦେଖ ଆସିକରି ଏକ୍ସରସାଇଜ କରୁଥିଲେ। ଆଉ ଜଲ୍ଦି ଆ ଯାଅ। ତ ଦେଖ, ଦା ମାନେ ପୁରା ଆସିକରି ପୁରା ବ୍ୟାୟାମ ଫ୍ୟାୟାମ କରୁଥିଲେ ପୁରା ଫୁଲ୍ ଜୋସ୍ରେ। ଆଉ ଆସ ଭାଇଟେ ଦେଖମା, ଆସୁଛନ୍ ଆସୁଛନ୍, ଆସ ଟିକେ କହବ କାଣା ଆସ। ତମର ଗାଁରେ କାଁ ପୂଜା ହଉଛି ଟିକେ କହି, ତମର ଭାଷାରେ କହ, ତମର ଭାଷାରେ କହ, କହ, କିଛି ନି ଲାଜ, ମୋବାଇଲ ସାଙ୍ଗେ କଥା ହଉଛ ହେଲା।
କାହା ପୂଜା ହଉଛି?
ଗୌରୀ ଗୌରା ପୂଜା ହଉଛି ଆମର ଗାଁଟା।
ହଁ,
ଏଟା ଆଜି ଦୀପାବଳି ଅଛି ଆଜି।
ଓକେ,
ଏଟା ଟିକେ
କହ, ତମର ଭାଷା ମୁଇଁ ଦେବାର୍ ଲାଗି ଚାହୁଁଛେ ହେଥିଲାଗି। ତ ଭାଇମାନେ, ଗୌରୀ ଗୌରା ପୂଜା ହଉଛି ତାଙ୍କର ଗାଁରେ, ଦା ମାନଙ୍କର ଗାଁରେ। ବହୁତ ଭଲ ଲାଗିଲା, କାଲି ଦେଖି ଯାଇଥିନୁ। ଆଉ ଭିଡ଼ିଓ ବି ଆସିଯିବା ବହୁତ ଜଲ୍ଦି ହେଲା। ତମର ନା କାଣା ଭାଇ?
ବିଦ୍ୟାଧର ମାଝୀ।
ବିଦ୍ୟାଧର ମାଝୀ। ଆଉ ତମର ନା ଦା?
ଦିଗମ୍ବର ମାଝୀ।
ଦିଗମ୍ବର ମାଝୀ। ହଁ।
ତ ଆଜି ଆସୁଛେ ଯେ ଏଇଟା ସବୁ ସବୁ ଧରିକରି ଆଜି
ତ ଦେଖ, ଏଇଟା ସିଟର ଫିଟର ଧରିକି ଦେଖ, ଏଟା ଆସିଛନ୍। ଆଉ ମୋବାଇଲ ଫୋବାଇଲ ବି ଦେଖ, ଏଟା ଜ୍ୟାକେଟ ଫାକେଟ ବି। ଲେକିନ୍ ତାଙ୍କର ଜୋଶ ଦେଖ, ବହୁତ ଭଲ ଲାଗଲା ହେଲା। ଏତେ ମେହନତ କରୁଛନ୍, ରାତି ଏକ୍ସରସାଇଜ କରୁଛନ୍।
ଦେଖା ଦେନା ଜି ଜଙ୍ଗଲ ଝାଡ଼ି।
ତମେ ଟିକେ କହନୁ ହୋ, ତମର ଭାଷା ଟିକେ କହ ଦାଦା।
ଟିକେ ଅଲଗା।
ଦା ମାନେ ଟିକେ ଲାଜେ ହଉଛନ୍ ହେଲା, ଟିକେ ଲାଜା ଲାଜା ହଉଛନ୍। ଚଲବା, କିଛି କଥା ନି, ଭଲ ଲାଗଲା ମିଲିକରି। ତ ଫେର ମିଲମା ୟାର। ଆଜି ତ ମୁଁ ଘରକେ ଯିମି ବୋଲଛେ। ତ ଏହା 4:30 ବଜେ ନୁ ଆସିନି, ଦା ମାନେ ପୁରା ଏକ୍ସରସାଇଜ କରୁଥିଲେ, ମୁଁ ବି କର୍ମି ସାଙ୍ଗେ ଏକ୍ସରସାଇଜ ଟିକେ କର୍ମା ଆଉ ଯିମା। ତ ଫାଇନାଲି ଗାଇସ୍, ଆମେ ଆସିଥିଲୁ 4:30 ବଜେ, ଦା ମାନେ ଆସିଥିଲେ, ଭାଇ ବି ଆସିଥିଲେ, ଭାଇ ସାଙ୍ଗେ ମିଲନୁ, ବହୁତ ଭଲ ଲାଗଲା।
ଇହାଦେ ଆମେ
ଦେଖ ଦା, ଏଇଟା
हेलो
Hello guys.
କହିଦେ ଟିକେ, କହ କହ।
Hello गाइस,
हाय।
हम कहाँ आए थे? एक्सरसाइज
हम एक्सरसाइज करने आए थे।
करने।
अभी जो हम घर पर काम है, इसलिए हम जा रहे हैं अभी फिर।
जा रहे हैं वापस, फिर मिलेंगे भाई दोस्त।
हाँ।
चलो।
हैं।
ओ भाई, फिर मिलेंगे, ठीक है, Bye bye.
ठीक है, बाय बाय।
ତ ଭାଇମାନେ, ମୋର୍ ନନା ଘର ଗାଁକେ କିନି ଗୋଟେ ଜିନିଷ ଆଣିଛି ହେଲା, ଘମଲା ଦୁଇଟା ଆଉ ବଲ୍ ଗୋଟେ ହେଲା। ସେଟା 100 ଟଙ୍କା ପରେ। ଚାଲ ପଚରାମା, 100 ଟଙ୍କା ତ ବୋଲୁଛନ୍, ଦେଖମା କେତେ ଟଙ୍କା ପଡ଼ୁଛେ, କେନ୍ତା ଘମଲା କାଣା କେନ୍ତା କେନ୍ତା ବଲ୍। ଦେଖ, ଏଇଟା କେତେ ଟଙ୍କା ଦା ହୋ? କେତେ ଟଙ୍କା ଏଇଟା? ହାଁ, ଦେଖ ଦେଖ ତ ଟିକେ।
ତିନିଟା ଜିନିଷ 100 रुपया। ଏକ ଘମେଲା, ଏଇ ଗୋଟେ ବଲବ, ମାତ୍ର 100 रुपया, 100 रुपया।
ଠିକ୍ ଅଛି ହୋ। କାଣା ଦୀପାବଳି ଅଫର୍ ଦଉଛ ତାଙ୍କେ?
ଅଫର, ହଁ।
ହଁ, ଜଲୁଛେ, ମୁଇଁ ଚେକ୍ ବି କରିନି ହେଲା, ଜଲୁଛେ, ଭଲ ଜଲୁଛେ ହେଲା। ହଁ, ଚେକ୍ କରିନି। ଦେଖ, ଏଇଟା ବଲ୍ ବୁଲା ସବୁ ଆଣିଛନ୍ ଦା ମାନେ।
Packet packet.
Packet ଦେଖ, ଏଇଟା କେତେ? 1, 2, 3, 4, 5, ମାନେ 10ଟା ଅଛି ଏଥି। ଗୋଟେ ପ୍ୟାକେଟ୍ 10ଟା ରହୁଛେ। ଦେଖ, ଆଉ ଏଟା ଘମେଲା, ଦୁଇ ପ୍ରକାର ଘମେଲା ଅଛି ନା ଦା? ଏନ୍ତା ଗୋଟେ ଅଛି, ଏନ୍ତା ଟିକେ ଏଇଟା ଭାଙ୍ଗି ଦବା କାକୁ। ଶ୍ୱଶୁର, ଏଇଟା ଆମର ଶାଶ ବୋଲିକିରି କିନି ଗୋ। ଏଇଟା ଦେଖେ ଯେ।
ଚେକ୍ କରି ଦେଖ।
ତ
ଦୁଇଟା ଅଛି ନା ଆମର।
ଦେଖ, ଏଟା ମୋର ଶାଶ ଆସୁଛନ୍, ତାଙ୍କର ଟୁକୁଲ ଟୁକି ଦେଲେ ମତେ ଦେଖଲା କି। ଯିମି ନା ନି ନେଇ ଯିବେ ବୋଲିକି ନା ଗୋ। ନାନୀ ଗୋ, ଯାଉଛ ନା ଗୋ ନାନୀ, ଭଲ କରିଥିବ।
ହଁ, ଆଶୀର୍ବାଦ ଦେନ ବେଟା।
ତମେ ଆଶୀର୍ବାଦ ଦିଅ ନାନୀ, ଭଲ କରିଥିବ ନାନୀ। ହଁ, ଦେଖ, ଏଟା ପିଙ୍କି ମୋର ବହେନ ଆଉ ମାମୁଁ ଘର ଟୁକେଲା, କାଁ କରିବି ତମକେ। ଦେଖ, ମୋର ଝିଅ ଏଟା ଚା ଚି ପିଉଛନ୍। ଯାସି ଯାସି ନନ୍ଦିନୀ।
ହଁ, thank you. ଠିକ୍ ଅଛି, ଠିକ୍ ଅଛି।
ଆମର ଇ ବାଟ ତ ଫୋନ ନାଇଁ ଲାଗେ ତମର ବାଟଲେ।
ଲଗାମୁ ଲଗାମୁ। ଦେଖ, ମୋର ଝିଅକେ ଟିକେ ଦେଖି ପକାମୁ ଲାଷ୍ଟ। ଜୁହାର ଗୋ।
ଜୁହାର।
ଚାલો ଆଜ୍ଞା, ଫିର ମିଲେंगे। ଜୁହାର ଆଜ୍ଞା।
ଭଲସେ ଯିବ ହେଲା।
ଠିକ୍ ଅଛି, ଠିକ୍ ଅଛି।
ଆଉ ଗଲେ ଫୋନ୍ କରିବ ପହଞ୍ଚିଲେ।
ଠିକ୍ ଅଛି ଆଜ୍ଞା। ହଁ, ଭାଇମାନେ, ଆଜି କିନି ଯାଉଛେ ମୁଇଁ ଆମର ଘରକେ ହେଲା, ନାନା ଘରନୁ ଯାଉଛେ ଆମର ନାନା ଘରନୁ ଆମର ଘରକେ। ଆଉ ରହିନି 10-15 ଦିନ ଭାଇମାନେ, କବାର୍ ତ 4-5 ଦିନ କନି, ଆଉ ସେ ମୋର୍ ସାଙ୍ଗ ଘରଟା ତାକରଟା କଲା ଯେ 2-4 ଦିନ, ଆଉ ମୋର୍ ଆଁକ ଲାଗି ତ କବାର୍ ନି କରିପାରି। କରୁଥିବେ ଆଗକେ ଅଛି ଢେକି ମୁଡ଼ା, ଢେକି ମୁଡ଼ା ବାଟେ ଦେଖାଯିବି ନ ବହିନି। ଭିଡ଼ିଓରେ ବନି ରହି ତ ଭାଇମାନେ, ଆଗକେ ଚାଲ ଯିମା ଭାଇମାନେ, ବହୁତ ଜଲ୍ଦି ଯିବାର ଅଛି ବି। ସାଇକେଲ ଟ୍ରାଭେଲ୍ କରବାଟା ତ ବହୁତ ମେହନତ ଲାଗ୍ବା, 12-1 ବାଜିବା, ହେଥିଲାଗି ତ ସାଇକେଲ ଲେଖା ଯାଉଛି ହେଲା। ଫାଇନାଲି ଗାଇସ୍, ମୁଇଁ ପହଞ୍ଚି ଯାଇଛେ ଗୋଟେ ପେଟ୍ରୋଲ ଟାଙ୍କି ଯେନ୍ ପାଏନ୍ ପୁଣି ଟିକେ ଭରମା ଆଉ ଯିମା ହେଲା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ପାଇକମାଲ ଅଛି 17 କିଲୋମିଟର ହେଲା, 17 କିଲୋମିଟର ଅଛି ପାଇକମାଲ। ଇଆଡ଼କୁ ଅଛି ଏଇଟା 18 କିଲୋମିଟର ଅଛି ନୂଆପଡ଼ା ହେଲା, ପଛରେ ହେଲା 18 କିଲୋମିଟର ନୂଆପଡ଼ା। ତ ଭାଇମାନେ, ମୁଁ ପହଞ୍ଚି ଯାଇଛେ ଜାମସେଦକେ, ଯେନ୍ ଗାଁରେ ହେଉଛି କାଳୀ ଯାତ୍ରା ଦୀପାବଳି, ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି ହେଲା। ଭାଇମାନେ ଦେଖି ଆସିବ ବୋଲତେ ଦେଖି ଆସିନି ପାରି ହେଲା। ଦେଖ, ଏଇଟା ଯାତ୍ରା ଲାଗି ପୁରା ଏନ୍ତା ସଜା ସଜି ଚାଲିଛି। ଦେଖ, ଏଟା କେତେ ସୁନ୍ଦର କରି ସଜେଇଛନ୍, ଦେଖ ଏଟା ହେଲା, ଦେଖିପାରୁଥିବେ। ଦେଖ ଏଟା ହେଲା ଯାତ୍ରା କିନି ମୁଇଁ ଆଗେ ଦେଖି ଆସିନି ୟାର, ବହୁତ ବଢ଼ିଆ ଆସିଲା, କେତେ କେତେ ସୁନ୍ଦର ଅଛି। ଏଥର ବି ଆସିମି ବୋଲୁଥିଲି ହେଲା, ମୁଇଁ ମୋର ଆଁକ ଲାଗି ଆସି ପାରିନି। ତ ମୋର ସବସ୍କ୍ରାଇବର ମାନେ ବି କହିଥିଲେ ଆସବ ଦେଖି ବୋଲି କିଛି କହିଥିଲେ। ତ ଭାଇମାନେ ଦେଖ, ଏଟା ଏଇନା କିନି ହେସି ଡ୍ୟାନ୍ସ ଫ୍ୟାନ୍ସ, ତ ଦେଖି ଆସିବାର ଥିଲା ୟାର, ଆଜି ଆସିଥିଲେ ଭଲ ଲାଗିତା। ତ ମୁଁ ଘରକେ ଯାଉଛେଁ, ବହୁତ ଦୂରିଆ ରାସ୍ତା। ଦେଖ ଏଟା ଦେଖିପାରୁଛ ନା, ଆସିଥିବେ ଦେଖିଥିବେ ଏଇଟା ଜାଗା ତିନି ଛଅ ମାନେ ଇଆଡ଼େ ଯାସି ସିନ୍ଧେକେଲା, ଆଉ ଇଆଡ଼େ ଯାସି ଏଇଟା ଡଙ୍ଗର ତଲ କାଁ କାଁ ଯେ ମୁଇଁ ଭୁଲି ଆସି ୟାର। ତ ବାଟା କିନି ଭାଇଟେ ମିଳିଲେ ଆଉ କିନି ମୋର ଚ୍ୟାନେଲ୍ ନା କହିଲେ ତ ସବସ୍କ୍ରାଇବ୍ କରିଦିଅ ବୋଲେ। Thank you ଭାଇ, thank you so much.
Welcome, welcome.
ଦା ସପୋର୍ଟ ଦିଅ, ପ୍ୟାର ଦିଅ, ଆମର ସପୋର୍ଟ ପ୍ୟାର ଦିଅ, ଆମେ ଆଗକେ ବଢ଼ି ପାରମା।
ହଁ, ଠିକ୍ ଅଛି।
ଠିକ୍ ଅଛି ଭାଇ, ଆସି।
ହଁ, ବାଏ ବାଏ।
ଏଟା ଛୋଟ ଛୋଟ ଛୁଆମାନଙ୍କର ଦୁଲି ଦୁଲା ବି ଅଛି, ଡେକବାରଟା ବି ଅଛି। ଦେଖ ଏଟା, ଏଇଟା ବି ଦେଖ, ଏଟା ଗୋଟେ ଅଛି ଡେକବାରଟା, ଛୋଟ ଛୁଆମାନେ ଡେକସନ୍ ଏନ୍ତା ହେଇଛି। ତ ଭାଇମାନେ ସବସ୍କ୍ରାଇବର ଗୋଟେ ମିଳିଗଲେ ଆଉ ସବସ୍କ୍ରାଇବ୍ କରିଦେଲେ ଭାଇମାନେ ବହୁତ ଭଲ ଲାଗଲା। Thank you ଭାଇ। ତ ଚାલો ଭାଇ, ଯିମା ଆଗକେ ଇହାଦେ ହେଲା। ତ ଫାଇନାଲି ମୁଁ ପହଞ୍ଚି ଜଙ୍ଗଲ ରାସ୍ତାକେ, ଦେଖିପାରୁଥିବେ। ଆଉ ଏଟା ଦେଖ, ମୋର ଦାଦା ଘର ଯାଉଛନ୍ କେନିକେ ଯେ ଦେଖ ଏଟା ପୂଜା ଆଉ ବହୁ କେନ୍ ଚାଲ ନିନି ପୂଜା ଜୋହର ବହୁ ତମର କାଁ ଯାଉଛ? ତ ଦେଖ, ଏଇଟା ଇନ କିନି ବନା ହେଇଛେ ହନୁମାନ ଭଗବାନ ତାଙ୍କର ମୂର୍ତ୍ତି, ତାଙ୍କର ଜାଗା। ଦେଖ ଏଟା, ଦେଖ କେନ୍ତା ସୁନ୍ଦର ବନା ହେଇଛି, ଦେଖ ଏଟା ହେଲା, ଦେଖିପାରୁଥିବେ। ଲେକିନ୍ ଏନ୍ତା କିଛି ଜିନିଷ ତମକେ ଦେଖାମି, କେବେ ଦେଖି ଏଖାନି ଥିବ ହେଲା, କେବେ ଦେଖି ଏଖାନି ଥିବ, କେବେ ବି ଦେଖିନି ଥିବ ହେଲା। ତ ଦେଖ ୟାର, ତମେ କାଣା ଭାବୁଛ କହ? ଏଇଟା ତମେ ଭାବୁଥିବ ଯେ ଏଟା କିନି ପ୍ୟାନ୍ ନିନ ବୋଲିକିରି ହେଲା, ଲେକିନ୍ ଇନ କିନି ପୁରା ହଜାର ହଜାର ଫୁଟ ପ୍ୟାନ୍ ଅଛି ବୋଲି କହେସନ୍। ତ ଏବେ କେତେ ଅଛି କହି ନି ପାରେ। ଏଇଟା ଗୋଟେ ସୁରମା ଖୁଦାମ ହେଲା, ଦେଖିପାରୁଥିବେ ଡଙ୍ଗର, ବହୁତ ବଡ଼ ଡଙ୍ଗରଟେ ଏଇଟା। ଦେଖ କେତେ ବଡ଼ ଡଙ୍ଗର, ଦେଖ ବହୁତ ଡଙ୍ଗର, ବଡ଼ ଡଙ୍ଗର ଏଇଟା। ତମକେ ଦେଖୁଛ ହଁ, ତମେ ପ୍ୟାନ୍ ନିସେ ବୋଲଛ ନା, ତ ଡର ବି ଲାଗ୍ସି ୟାର ଏନ୍ତା ଜାଗା ମାନକେ। ଦେଖ ଏଇଟା ଦେଖ, ବାପରେ ହେନ୍ତା ଜାଗା। ଲେକିନ୍ କି ଦେଖିକରି କିନି ପ୍ୟାନ୍ ନି ନବା ଲାଗୁଛେ ହେଲା, ପ୍ୟାନ୍ ନି ନବା ଲାଗୁଛେ, ଲେକିନ୍ ସବୁଆଡ଼େ ପ୍ୟାନ୍ ଅଛେ। ଆଉ ଏଇଟା କାଁ ଗଛ ବସନ୍, ଏଇଟା ତ ନାଁ ଭୁଲି ଯାଇଛେ ମୁଇଁ ହେଲା, ନାଁଟା ମୁଇଁ ଭୁଲି ଯାଇଛେ। ଏଇଟା କାଁ ଗଛ ବସନ୍ ଯେ କମେଣ୍ଟ କରବ। ପୁରା ସବୁଆଡ଼େ ପୁରା ପତ୍ର ଏନ୍ତା ହେଇଯାଇଛେ, ଆଉ ସମାନ ଦିଶୁଛେ ହେଲା, ପୁରା ସମାନ ଅଛି ଲାଗୁଛେ। ଲେକିନ୍ ଡେଗି ଦେବା ବେଲେ ବୁଡ଼ିଯିବ ଭାଇ ହେଲା, ପୁରା ବୁଡ଼ିଯିବ। ଲେକିନ୍ ଦେଖବାର୍ ବହୁତ ଭଲ ଲାଗୁଛେ ହେଲା, କେତେ ସୁନ୍ଦର ଲାଗୁଛେ।
ଦେଖଟା ଏନ୍ତା ଜାଗା ଦେଖ, ସବୁଆଡ଼େ କିନି ଏନ୍ତା ଅଛି ନା, ପୁରା ସବୁଆଡ଼େ ପାବ। ଦେଖଟା ହେଲା, ଏତେ ଦୂର ନି ଅଛି କେଁ, ଏତ୍କି ଦୂର କିନି ସବୁ ଏଇଟା ପେନ୍ ଅଛି, ଲେକିନ୍ ପେନ୍ ଜଣା ନି ପଡ଼ବା ହେଲା। ତ ଜିମା ଭାଇମାନେ, ହାଦେ ଆଗକେ ଯିମୁ, ମା କେ ବି ଟିକେ ଦର୍ଶନ କର୍ମା ଆଉ ଜିମା। ମା କେ ଦର୍ଶନ ନି କଲେ କେନ ଭଲ ଲାଗ୍ବା ୟାର। ତ ଭାଇମାନେ, ହନୁମାନ ଭଗବାନର ଦର୍ଶନ ହେଇଗଲା ଫାଇନାଲି। ଆଉ ଆଗକେ ଅଛି ମାର ମନ୍ଦିର, ମା ଦୁର୍ଗାର ମନ୍ଦିର। ଯେନ୍ ଭାଇମାନେ ଦେଖିଲେ କିନି, ଯେନ୍ ଭାଇମାନେ ଦେଖିଲେ କିନି, କେହିଁ ଯୁଛ ଦାଦା, କେହିଁ ଯୁଛ ଦାଦା, ହରିଶଙ୍କର ଯୁଛ ବୋଲି କହେସନ୍। ତ ଆମର ପାଖେ ହରିଶଙ୍କର ଅଛେ, ହରିଶଙ୍କର ଭିଡ଼ିଓ ଦିନେ ବନାମାର ଦେମା ଆମର ଭାଇ ବହେନ ମାନେ ସବକେ ହେଲା, ଦେଖବ। ତ ଭାଇମାନେ, ଫାଇନାଲି ମୁଇଁ ପହଞ୍ଚିଛେ ମାର ମନ୍ଦିରକେ ହେଲା। ଦେଖିପାରୁଥିବେ ମାର ଗୁଡ଼ି ଅଛେ, ଆଉ ଏଇଟା ଭଗବାନ ହନୁମାନ ଭଗବାନ ତାଙ୍କର ମୂର୍ତ୍ତି ଦେଖ, ଏଇଟା ବନେଇଛେ ତାଙ୍କର ମନ୍ଦିର ହେଲା। ମାକେ ଟିକେ ଦର୍ଶନ କର୍ମା ଯିମା ହେଲା। ଦେଖ ଏଟା ମାର ମନ୍ଦିର। ତ ଦେଖ ଏଟା ପୂଜାପୂଜି କରୁଛନ୍ ପୂଜାରୀ ଆଜ୍ଞା।
ଦର୍ଶନ କଲେ
ଦେଖ ଏଟା ମା।
ଚୁପ୍ କର ମାକୁ
ନମସ୍କାର ଦା।
ଆର ଦର୍ଶନ ଚୁପ୍ କର।
ଦେଖ ଏଟା ମା ଦୁର୍ଗା କେନେ ପୂଜା ହଉଛେ। ବାବା, କେତେ ଦିନଟା ଏନେ ପୂଜା ହଉଛେ ଟିକେ କହିବେ କେଁ?
ଇନୁ ବହୁତ ଦିନ ହଉଛି ବାପା।
ମେନ୍ ମେନ୍ ଜାଗା ଟିକେ ଟିକେ କହିଦେବି ଖାଲି।
ହୟ ହୟ,
ହଁ, ବହୁତ ଦିନ ହଉଛି। ସିର୍ଜିନା ଦେବୀ ହେ।
ହେନ୍ତା କେଁ?
ହଁ, ସିର୍ଜିନା ଦେବୀ ହେ। ଆର୍ ବାବା ମାନେ ନେଇ ସେଇଟା ଫେର୍ ନୂଆ ବାବା ମାନକେ ଆନି ଆନି ଫେର୍ ଯୋଗ କରୁଛି।
ହଁ ହଁ
ହଁ, ଅପୂଜା ରହୁଥିଲା ମା।
ହଁ ହଁ। ତ ମୁଇଁ ଜାଣିଥିଲି ଏ ବାଟା ଆସିଥିନି କେତେ ଥର ଯେ ଏ ବାଟା ପୂଜା ପୂଜି ନି ହଉତେ, ତ ହେଥିର୍ ଲାଗି ମୁଇଁ ପଚରାନି।
ହୟ ହୟ, ଅପୂଜା ରହୁଥିଲା ମା। ଫେର୍ ଭକ୍ତ ଏଇଟା ଡାକିକରି ଆର୍ ମା ଫେର୍ ଚାଲୁ କରିଛି।
ହୟ, ହଁ ହଁ। ଇ ବର୍ଷ କଲ ଏଟା କେଁ?
ହଁ, ଏଇ ବର୍ଷରେ ଏଇ ରାକ୍ଷୀ ବନ୍ଧନରୁ, ରାକ୍ଷୀ ବନ୍ଧନ ଦିନେ ଆଣିଲା ମତେ।
ହଁ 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 ହଁ।
ହଏ,
ତ ତାଙ୍କର ଏଖା ଆଶୀର୍ବାଦରେ ତମେ ଏନକା ଆସି।
ତାଙ୍କର ଆଶୀର୍ବାଦ ବାପା। ନି ହେଲେ ମତେ କିଏ ନି ରଖବାର୍, କିଏ ନି ରଖବାର୍
ହୟ ହୟ ହୟ, ତ ହୟ ହୟ।
ଯାଇ
ମତେ। ସେନା କିଛି
ମା ତ
ତ ଦେଖ ଏଟା ମାକେ ଦର୍ଶନ କରି ପହେଲା ଜଗତ ଜନନୀ।
ସଂସାର ପାରିଣୀ ମାହେଶ୍ୱରୀ, ଦୁଃଖ ହାରିଣୀ ମାତା, ସୁଖଦାୟିନୀ ମାହେଶ୍ୱରୀ।
ଭକ୍ତି ବାଲେ ମା କିଛି ନି କରି ଜାଣିଲ।
ହେ ମାଗ ଜଗତ ଜନନୀ, ମୋର ଭାଇ ବହେନ କକା ବାବା ସବକେ ମଙ୍ଗଳ ଖୁସଲ କରି ରଖିଥାଅ, ଆଉ ତାଙ୍କର ତମର ଆଶୀର୍ବାଦ ଦେଖା ତାକେ ସବକେ ଦିଅ ମାଗୋ।
ହଁ, ମଙ୍ଗଳ ରଖିତା। ହଁ,
ମୁଇଁ ଦେଖା ଚାହେଁସି ମୋର ଓଡ଼ିଶାବାସୀ ଯେତେ ବି ସମସ୍ତେ ଖୁସି ମଙ୍ଗଳରେ ଥନ୍।
ମାଙ୍କର କୃପା ଅଛି
ଦା ମାନେ ବି ଆସିକିରି ଦର୍ଶନ କଲେ ମାକେ।
ହଁ ହଁ, ସବୁ କିଛି ନାହିଁ।
ତ କେନ୍ତା ଲାଗଲା ଦା ଦର୍ଶନ କରିକରି?
ଆମର 7 ବରଷ 7 ବରଷ ହେଇଗଲାନ ବାପାର।
କେନ୍ତା କେଁ?
ହଁ, ମୁଇଁ କଲରାମାଲରେ
ତମେ କେନ୍ ଗାଁର କି? କଲରାମାଲର କେଁ? ହଁ ଦା, କଲରାମାଲର ସବୁଦିନ ଆସନ୍ ପରେ।
ଫାଇଲି ଫାଇଲିଟା ସବୁ ଏଇଟା ଯୋଗାଯୋଗ କରସି। ଏଇଟା ସବୁ ଆନ୍ତରନ୍ ଫାନ୍ତରନ୍ ବଗେରା। ଏଇଟା ବାବା ବହୁତ କଷ୍ଟ କରୁଛନ୍ତି ଜାଣିଲ।
ହଁ ହଁ। ଦେଖ ବାବାର ତାଙ୍କର ଭାଗ୍ୟ ଦେଖ ହେଲା। ଆମେ ଦେଖ ଏତେ ଭାଗ୍ୟ ନି କରବାର ଯେ ପୂଜା କରିପାରମୁ ବୋଲେ, ପୂଜା କରିପାରମୁ, ଲେକିନ୍ ସବୁବେଳେ କିନି
ସ୍ୱୟଂ ମା ଆକେ ଅଲଗା।
ହଁ,
ସବୁବେଳେ ଆମେ ସବୁବେଳେ ରହି ନି ପାରୁ। ଦେଖ ମାର ଆଶୀର୍ବାଦ ଅଛେ ବୋଲେ କିନି ବାବା ଏନେ ଆସିକରି କିନି ପୂଜା କରିପାରୁଛନ୍ ହେଲା।
ହଏ ବାବା। ହଁ, ଧର ବାବା।
ଦେଖ ଏଟା ମା କାଲିକେ ସବୁ ଦେବା ଦେବୀ କିନି ପୂଜା ପୂଜି କରାହେସି। ଆଉ ଏଇଟା ମା ହଉଛନ୍ ଯେନ୍ଟାକି ଆମର ଦୁର୍ଗା ମା ଜଗତ ଜନନୀ, ତାଙ୍କର ମନ୍ଦିରଟା ବହୁତ ଭଲ ଲାଗଲା ଦର୍ଶନ କରିକି, ବହୁତ ଖୁସି ମିଳିଲା ହେଲା।
ହୁଁ ହୁଁ ହଁ
ବାବା, ତ ବହୁତ ବହୁତ ଧନ୍ୟବାଦ ତମକେ, ଆଜି ପୂଜା ବି କରୁଥିଲ, ଦର୍ଶନ ବି କରିପାରିନି ବାବା।
ହଁ ହଁ, ଆରାମ ସେ ହଁ, ସୁଖୀ ହେ ବାପା, ଆରାମ ସେ।
ବାବା, ମୁଇଁ ଇ ବାଟା ଗଲା ବେଲେ କିନି ଦର୍ଶନ କରିମି ବୋଲି କହେନି, ଲେକିନ୍ ଖୋଲା ନି ହେଇଥି, ବାହାରେ ଦର୍ଶନ କରି କନି ହେଲା।
ହୁଁ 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 ହୁଁ।
ହଁ ହଁ,
ତମର ଏତେ ଭାଗ୍ୟ କରିଥିଲ, ତମେ ପୂଜା କରିପାରୁଛ ମାକେ।
दूसरा ଲୋକ କରିପାରବା ବାପା?
ନି ପାରେ, ନି ପାରେ, ଭାଗ୍ୟ ଥିଲେ ଯେ ହେବା ବାବା ହେଲା।
ନାଇଁ କରିପାରେ। ଭାଗ୍ୟ ଥିଲେ ସେ କରିପାରବା, ନିହେଲେ ନାଇଁ କରିପାରେ।
ଭାଗ୍ୟ ମାର ଆଶୀର୍ବାଦ ହେଲେ ଯାକ
ହଏ,
ଏଥର 17
କରିପାରମା ପୂଜା ହେଲା।
କରିପାରବା ନି।
ତାରିଖ ସଂକ୍ରାନ୍ତି ପଡ଼ା, ସବୁ ସଂକ୍ରାନ୍ତି ନା ହୋମ ଯିବେ। ଦେଖ କାଠ, ଦେଖ ରେଙ୍ଗାଲ କାଠ
ହୟ ହୟ।
ହଏ ହଏ, ସବ ଚଲୁଛେ ବାବା।
ସବୁଥର
ଦେଖ ମାର ଲାଗି ଏଟା ମୁଁ ପୁରାତନ ବାବା।
ତୁମେ ବି ଆସିପାରିବେ ଜାଣିଲ।
ହଁ ହଁ, ଘି ପୋଡ଼ାସନ୍ ସଂକ୍ରାନ୍ତି ଦିନ।
ଖାଲି ଏ ଘିରେ ପଡ଼ା ହେସି ଖାଲି ଏଇଟା ଅଖଣ୍ଡ
ହଁ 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 ହଁ
ହଁ
ତାଙ୍କର ମନ୍ତ୍ର ଫନ୍ତ୍ର ସବୁ ପଡ଼ିକରି ତୁମେ ବି ଆସିବେ ନା ଜାଣିଲେ ପୁରା ଆସିବେ।
ହଁ ହଁ। ହୟ, ତ ଆଜି ସମ୍ପୂର୍ଣ୍ଣ ଦର୍ଶନ ହେଇଗଲା ବାବା, ବହୁତ ଭଲ ଲାଗିଲା,
ଖାଲି ଗୋଟେ ଘଣ୍ଟା ଖାଲି
ହଁ,
କିଛି ମିନିଟ୍ ଖୁସି
ସମୟ ଦବ,
ଠିକ ହେ, ଠିକ ହେ ବାପା।
ଲାଗିଲା।
ଗୋଟେ ଘଣ୍ଟା ଖାଲି ସମୟ ବହରାବି ଆର୍ ଆସିବେ।
ନାଇଁ ଦେଖ, ଟାଇମ୍ କିନି ଆମେ କିନି ନିଜେ ବାହାର କରବାର ଲାଗବା, କାମ କରବାର ତ ମରିଗଲେ ବି ନି ସରେ,
ହଁ,
ନାଇଁ ସରେ, ନାଇଁ ସରେ, ନାଇଁ ସରେ।
ନି ସରେ, ନି ସରେ।
କର୍ମଟା ନି ସରେ।
ସବୁ ମୋହ ମାୟା ମା, ସବୁ କିଛି ମୋହ ମାୟା।
ହଁ
ଆମର କିଛି ଲୋକ ପଇସା ଲାଗି ପଛେ ପଛେ ଯାଉଛନ୍, ଟାଇମ୍ ନି ମିଲା, କେତେ ବି ଦର୍ଶନ ବି
ହଁ,
ନାଇଁ କରବାର ବାପା, ନାଇଁ
କରି ନି ପାରବା ମା ହେଲା, ନି କରବା ହେଲା।
ମିଛ ମାୟା ସଂସାର
କରବାର, ନାଇଁ କରବାର।
ନି ଆମେ ମା କେ କିଛି ଦେଇ ନି ପାରୁ, ଆମକେ ତ ସେ ବି ନା ଆମକେ ଦେବେ ଗୋଟେ ହେଲା,
କିନି କେହି ନୁହେଁ କି କାହାର।
ବାବା, ଦବା ଦବା, କେନ୍
ହଁ ତ
ସେ ବି ନା ଜାନି ନି ହୁଏ, ନି ପାରେ।
ମାର୍ଗେ ଦବା ଜାନି ନି ହୁଏ ନା। ବୋହି ନି ପାର। ହଁ
ତାଙ୍କର ଆଶୀର୍ବାଦ ଲୋକ ବି ଗରିବ ହେଇଯିବା ଯଦି ତାଙ୍କର ଆଶୀର୍ବାଦ ନି ମିଳିଲା ବଳ ତ।
ହଁ
ଆର୍ ତାଙ୍କର ଆଶୀର୍ବାଦ ହେଲା କି ଆମେ ଗରିବ ଲୋକ ବି ଧନୀ ହେଇଯିମୁ ହେଲା।
ସବେ ସବେ ପୁରା ସବେ
ମାର ଆଶୀର୍ବାଦ ଥିଲେ ସବୁ କିଛି ଖୁସି ମିଲସି ହେଲା।
ଜୀବ ମାନେ ସବୁ ସମାନଟା।
ସବୁ ସମାନ, ସବୁ ଜୀବ ସମାନଟା ହେଲା।
ହଁ
ହଁ,
ବହୁତ ବହୁତ ଭଲ ଲାଗିଲା ବାବା, ଆଜି ଦର୍ଶନ କରିକିରି ବହୁତ ଖୁସି ଲାଗିଲା।
ହଁ, ଠିକ ଅଛି ବାପା। ହଁ ବାପା, ହଁ
ଦେଖ ମା କେ ଆଉ ଥରେ ଦର୍ଶନ କରିଦେଉଛନ୍ ତମକେ ସବକେ।
ହେଇଯାଉ।
ଯିଏ ମା ଜଗତ ଜନନୀ, ମୋର ଓଡ଼ିଶାବାସୀ, ମୋର ଯେତେ ବି ଭାଇ ବହେନ ଅଛନ୍, କକା ବାବା, ସବକେ ଆଶୀର୍ବାଦ ଦେଇକରି ତାକେ ଖୁସି ମଙ୍ଗଳ ରଖିଥା ମା ଏଟା ମୁଇଁ ଚାହେଁସି ହେଲା।
ମା ପୁରା କଣ୍ଠେ ବସବା ଦେଖ।
ହଁ, ଠିକ ଅଛି ବାପା, ଆରାମସେ।
ଆସି ବାବା,
ହଁ ହଁ, ଯାଅ। ବହୁତ ଭକ୍ତି ଲୋକ,
ହେଲା ହେଲା,
ଆସିନ୍ଦା।
ବହୁତ ଭକ୍ତି ଲୋକ, ପୁଣ୍ୟ ହେଇଯିବ, ପୁଣ୍ୟ ହେଇଯିବ ପୁରା।
ବହୁତ କେତନି କେତନି ଜର ବଇ ଜାଗା ଥିବି ଆଗରୁ ଆସିଥିବ ବୋଲେ ଜାଣିଲ।
ହୟ ତ, ହୟ ହୟ। ତ ଫାଇନାଲି ମା କେ ଦର୍ଶନ ହେଇଗଲା ମାର, ଆଉ ବହୁତ ଖୁସି ଲାଗଲା। ଇହାଦେ ବାହାରିମା, ମାର ଦର୍ଶନ ହେଇଗଲା, ସମ୍ପୂର୍ଣ୍ଣ ଦର୍ଶନ ହେଇଗଲା। ଗଲା ଥରେ ମୁଇଁ ବାଟେ ଯାଇଥିଲି ହେଲା, ଲେକିନ୍ କିନି ବନ୍ଦ ଥିଲା, ଦର୍ଶନ କରି ପାରି ଭଲ କରି।
ଭାଇ ମାର ଦର୍ଶନ ହେଇସାରିଲା ପରେ କିନି ଦା ଭାଇମାନେ ଭେଟିଲେ ସମସ୍ତେ, ଆଉ କିନି ମୋର ସାଇକେଲର ହରନ୍ ଦେଖିଲେ ଆଉ ଖୁସି ହେଇଗଲେ। ଦେଖିପାରୁଥିବେ ତୁମର ଚ୍ୟାନେଲ୍ ନାଁ ଅଛି ଭାଇ? ନି ନା ନି ଖୋଲବାର ତ ତାଙ୍କର ଚ୍ୟାନେଲ୍ ନାଁ ନି ହେଲା। ବହୁତ ଭଲ ଲାଗଲା ବୋଇଲେ। Thank you so much ଦା। ଭାଇ ବହେନ ବୋଲେ ଆସି ହେଲା, ମାନେ ଭାଇମାନେ ସମସ୍ତେ ଭଲ କରିଥିବ ହେଲା।
ଭାଇ।
ଫେର୍ ମିଲମା।
ଫେର ମିଲବା, ଫେର ମିଲବା। ପୁଣି ଥରେ ଏନ୍ଜୟ କରିବା ଆଉ।
ହଁ, ଠିକ ଅଛି।
ଏବେ ତ ଆମେ ଜଙ୍ଗଲ ବୁଲିବାକୁ ଯାଉଛୁ।
ହଁ, ବୁଲ ବୁଲ, ପୁରା ମସ୍ତ ଏନ୍ଜୟ କର। ଚାଲସି, ଟାଟା, ବାଏ ବାଏ। ହଁ, ତମେ ଭଲ କରିଥିବ ଦା। ଭାଇ ମାନେ ଫାଇନାଲି ଗାଇସ୍, ମୋର ଭାଇ ମାନେ ଦାଦା ମାନେ ମିଳିଲେ ଆଉ କଥାବାର୍ତ୍ତା ହେଲେ, ବହୁତ ବହୁତ ଭଲ ଲାଗିଲା। Thank you so much. ତ ଫାଇନାଲି ଗାଇସ୍, ସେଇଟା ଗୋଟେ ମୋ ନାନା ଘରକେ ଆମେ ପହଞ୍ଚି ଯାଇଛୁ ହେଲା, ଯେନ୍ଟାକି ମୋର୍ ଭାଇଟେ ଇନୁ ବିହା ହେଇଛନ୍ ହେଲା, ଇନୁ ବିହା ହେଇଛନ୍। ଆଉ ଦେଖିଲେ ବାଟା କିନି ଅଟକାଲେ ମୋର୍ ଦାଦା ମାନେ ଚାଷୀ ମାନେ ଅଟକାଲେ ଆଉ ଟିକେ ଥାବ, ଚାହା ଚିପି କରି ଯିବା ବୋଇଲେ ହେଲା। ଆଉ ଦେଖ ଏଟା ହେଲା ତାଙ୍କର ଘର ଦେଖ, ଛେଲ୍ ମେଢ଼ି ଗାଈ ଗୋରୁ ସବୁ ରଖିଛନ୍। ଦେଖ ଏଟା ହେଲା, କେତେ ସୁନ୍ଦର ହେଲା। ଦେଖ ଏଟା କେତେ ସୁନ୍ଦର ଗାଈ ଗୋରୁ, ଗାଈ ତ ନିନ, ଛେଲ୍ ମେଢ଼ି ରଖିଛନ୍, ଗାଈ ବଳଦ ସବୁ ଢିଲି ନ ହେଲା। ଦେଖ ଏଟା
ଚାହା ଟିକେ ବସା ବେଶୀ ଗୋ।
ଚାହା ବେଶୀ ନି ବନ, ବେଶୀ ନି ବନ। ଦେଖ ଏଟା ପନସ ଗଛ ଜଗେଇଛନ୍। ଆଉ ଇଆଡ଼େ ଅଛେ ଦେଖ ଏଟା ଫୁଲ ଗଛ। ବାପରେ, ଏତେ ସୁନ୍ଦର ଜାଗା ଦେଖ ୟାର। ଏନ୍ତା ଜାଗା ନ କିନି ଘର ବନାଲେ ପୁରା ସୁକୁନ ହି ସୁକୁନ ହେଲା। ଆଉ ଦେଖ ଏଟା ମାୟା ଫଳିଛି, ଦେଖ ଏଟା କେତେ ମାୟା ଫଳିଛି ଦେଖ ଏଟା ହେଲା। ଦେଖ ଏଟା ପନସ ଗଛ, ଏଟା ଇ ସାଇଡ୍ ପନସ ଗଛ ଅଛେ, ଆଉ ଇ ସାଇଡ୍ ନ ମାୟା ଗଛ, ଇନେ ଫୁଲ ଗଛ, ଇନେ କଦଳୀ ଗଛ ଦେଖ ଏଟା। ଆଉ ଏଟା ଦେଖିପାରୁଥିବେ ଆମର ଅମୃତଭଣ୍ଡା। କେତେ ସୁନ୍ଦର ଜାଗା ଦେଖ ୟାର। ଯେନ୍ଟା କିନି ମା କେ ନି ପୂଜା କରସୁଁ ଏଇ ଫୁଲରେ, ଯେନେ ମନ୍ଦାର ଫୁଲ ବୋଲସନ୍ ଟା ଜଗେଇଛନ୍ ଦେଖ ଏଟା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଦେଖ। ଆଉ ଇଆଡ଼େ ଦେଖ ସବୁ ପନିପରିବା ଶାଗ ସବଜି କରିଛନ୍। ଏନେ ଗୋଟେ ଅଛେ ଚୁଆଁ। ଆଉ ତମକେ ଟିକେ ଦେଖେଇ ଦଉଛେ ଆମର ଆଜ୍ଞା କେ, ଯେନ୍ଟା ଆମର ଦାସେ। ଦେଖ ଏଟା ବହୁତ କର କମ କରୁଛି ପୁରା କରୁଥିଲେ ନା ହୋ। ପାଣି ପୁଣି ପିଇଦେମା, ବହୁତ ଦୂରିଆଠୁ ଆସିଛୁ। ଆଜ୍ଞା ମାନେ ପଚରାଲେ ଭଲ ଲାଗଲା। ଦେଖ ତ ଦେଖିପାରୁଥିବେ ତାଙ୍କର ବାରି ଏଟା ଅଛି ଏଟା। ଆଉ ଇନା ଜଗା ହେଇଛି ବାଞ୍ଜି ଗଛ ଦୁଇଟା। ଆଉ ସମସ୍ତଙ୍କର ଘରେ କିନି ଏନ୍ତା ଗୋଟେ ତୁଳସୀ ଗଛ ପାଇବ ଦେଖ ଏଟା ହେଲା। ଯେନ୍ ଜାଗାରେ ମା ତୁଳସୀ ଅଛନ୍ ତ ସେ ଜାଗା ସବୁ ପବିତ୍ର ଅଛି। ଆଉ ଭଲ ଭଲ ଭୋକେ ହେଇଗଲ ନା ଆଜ୍ଞା, ପୁଆଲ ପୁଲି ଦିଅ ଖାଇବେ। ଦେଖ ଏଟା ଖପର ଘର, ଖପର ଘର କମ ନି ଭାବ ୟାର ହେଲା। ଆମର ଲାଗି କିନି ଖପର ଘର ବି ତାଜମହଲ ହେଲା, ଛୋଟ ଘର ନି ସେଟା ବହୁତ ଆମର ଲାଗି କିନି ତାଜମହଲ ସାଙ୍ଗେ ସମାନଟା ହେଲା। ବୋଲ
10 ଟଙ୍କା ଆଗରି ନା ଗୋ।
ହଁ।
ଚିଲକୁରିଆ ଲୋକ ନି ଜଗାବା।
ହଁ, ତ ଦେଖ ଏଟା ମାଜା ଗୋଟେ ଟୁଲନି ଖେଇ ଦେଖମା କେନ୍ତା ଲାଗୁଛେ ଯେ। ଆଉ ଫୁଲ ଦେଖ ୟାର, କେତେ ସୁନ୍ଦର ସୁନ୍ଦର ଫୁଲ ଦେଖ ଏଟା ହେଲା। ଯେତେବେଳେ ଇହାଦେ କିନି ଯେନ୍ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଫୁଲ ଲାଗ୍ସି ଆଉ ମା ଲକ୍ଷ୍ମୀକୁ ପୂଜା କଲା ବେଲକେ। ଦେଖ ଏଟା ମୋ ନାନା କ୍ରୀଣା ମାଗୁଛନ୍
ଏଇଟା ଦୂର ମୁଡ଼ା।
ଥିବ। ହେ
ହଁ, ତୁଇ ଟିକେ ଦୁର୍ବଳ ନି ଗନା ରେ ବୁଆ।
ହଏ, ଖାନା ପିନା ଟିକେ ଭଲ କରି କରବନୁ ଗୋ।
ନି ଗୋ।
ହେଁ।
କରୁର ମୋଟା ଟିକେ ବସିଗଲା ଯେ ବୋଲେନୁ ତରେ ନି ପାଇବାର ନାଇଁ ହୁଏ।
ହଏ, ହଁ, ଖାନା ପିନା ଟିକେ ଭଲ କରି କରବ ଗୋ, ଆଉ ଭଲ କରି ଥିବ। ଯାସି ଗୋ,
ହଁ, ଯା ଯା ଯା।
ଯାସି ଆଜ୍ଞା। ହଁ ଭାଇମାନେ, ଫାଇନାଲି ଆମେ ବେହଲିଆ, ଆମେ ବେହଲି ମୋ ନାନା ଘରଟେ। ତ ବାଟ ଦେଖିଲେ ଆଉ କିନି ମତେ କହିଲେ ଥେବ ଦା, ଥେବ ଦାସେ ଆଉ ଟିକେ ଚା ପାଣି ପିଇ ପୁଆ କରି ଯିବ ବୋଇଲେ। ଆଉ ଚା ପାଣି ପିଇନି ଆଉ ବାହାରୁଛି ହେଲା। ଲେକିନ୍ ତାଙ୍କର ଗଛର ମଜା ଗୋଟେ ହେଲା, କେନ୍ତା ଲାଗ୍ବା ଚାଲ ଖାଇ ଦେଖମା। ଓ ଭାଇ, ବହୁତ ଭଲ ଲାଗୁଛି ହେଲା, ବହୁତ ଭଲ ଲାଗୁଛି। କେତେ କେତେ ଭଲ ଲାଗୁଛି, ବସ୍ତା ବସ୍ତା ହେବା, ଗୋଟେ ବସ୍ତା ଫଳିଛି। ଛୋଟ ଗଛ ହେଲା ଲେକିନ୍ ଧୁମ୍ ଫଳିଛି ହେଲା। ତ ଫାଇନାଲି ମୁଇଁ ପହଞ୍ଚି ଯାଇଛେ ରେଙ୍ଗାଲିର ହୋଟେଲକେ। ଦା ମାନଙ୍କର ଦେଖିପାରୁଥିବେ ଠେଲା ରେଖା ହୋଟେଲ ଦେଇଛନ୍, ବହୁତ ବଢ଼ିଆ ବନାସନ୍ ହେଲା। ସବୁଥର ମୁଇଁ ଖାଏସି, ଏବାଟେ ଗଲା ବେଲେ ବି ଖାଏସି, ଆଇଲା ବେଲେ ବି ଖାଏସି ହେଲା। ଭାଇ ବିକୁଛନ୍, ପଢ଼ାପଢ଼ି ଦେଖ, ପଢ଼ାପଢ଼ି ବି କରୁଛନ୍ ଆଉ କିନି ଏତେ କାମ କବାର ବି କରୁଛନ୍ ହେଲା, ବହୁତ ମେହନତ କରୁଛନ୍। ଆଉ ଦେଖ ଏଟା ପୁରୀ ବନୁଛେ, ଦେଇଦିଅ ସମୋସା। ହଁ, ସମୋସା ଖେଇଦେମା ହେଲା। ଭାଇ ସବୁ ଭାଇମାନେ ଫାଇନାଲି ଇହାଦେ ସମୋସା ଖେସାନି। ଆଉ ଦେଖ ଏଇଟା ହେଲା କେନ୍ତା ବନେଇଛନ୍ ହେଲା, ବହୁତ ଭଲ ଲାଗଲା ହେଲା, ବହୁତ ଭଲ ଲାଗଲା। ଗରମ ଗରମ ପୁରୀ ପାଇବ, ଝିଲପି ବି ଅଛେ, ମିଠା ସବୁ କିଛି ବିକୁଛନ୍ ହେଲା, ଠେଲା ଏନେ ବିକୁଛନ୍। ଥଣ୍ଡା ଥଣ୍ଡା ବି ଅଛେ, ଗରମ ଗରମ ବି ଅଛେ ଦାଦା। ଏଟା ଗରମ ଅଛେ ନା, ଥଣ୍ଡା ବି ଖେଇପାର, ଗରମ ବି ଖେଇପାର।
गरम भी है, ठंडा भी है।
ଥଣ୍ଡା ବି ହେ। ଚାଲ ଭାଇ, ଠିକ ଅଛି, ଆସେ। ଆରେ ଟିକେ କରିଦିଅ ଟିକେ। ବାବା, 3000 ପଇସା ଭତ୍ତା କେଁ? କେତେ ହଜାର ପାଇସ ଭତ୍ତା?
1000।
ହଜାରେ?
3000 पैसे କଲେ କଲ ଦେଖ।
3000 ପାଇସନ୍ କାଁ ଯେ ହୋ? ଏ ବାବା, ଠକୁଛ ଦେଖନୁ।
ଏବେ 3000 ମିଲବା।
ମିଲବା ବାବା, ଏଥର 3000 ଟଙ୍କା ହେଲା ମିଲବା ହୋ।
ପଞ୍ଚାୟତର ଅନର ଆଜ୍ଞା।
ଦେଖ ଏଟା ବାବା କାଣା କହୁଛନ୍, କାଣା କହୁଛ ବାବା? ପୁରୀ ଖାଉଛନ୍ ନା ବାବା? ବଡ଼ମା କେନ୍ତା ଅଛନ୍ ବଡ଼ମା? ହେଁ, ଓ ଏନ୍ତା, ସରି ବାବା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଲା ଫୁଲକୁମାର ହାଇସ୍କୁଲ। ଦେଖ, ଏଇଟା ହେଲା, ଦେଖ କେତେ ସୁନ୍ଦର ବନା ହେଇଛି, ଦେଖିପାରୁଥିବେ ହେଲା। ଲେଖା ହେଇଛି ଫୁଲକିମୁଡ଼ା। ଦେଖ ଆର କେତେ ସୁନ୍ଦର ବନା ହେଇଛି, ବହୁତ ବଢ଼ିଆ ବନା ହେଇଛି ହେଲା। ଦେଖ, ସବକର ଫଟୋ ମାନେ ବି କାଟା ହେଇଛି, ଚାଣକ୍ୟ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସବକର ଯେତେ ବି ସାଙ୍ଗେ ଆମର ବଡ଼ ବଡ଼ ମହାତ୍ମା ମାନେ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ହେଲା ଘରକେ। ଭାଇମାନେ, ଫାଇନାଲି ମୁଇଁ ଘରକେ ପହଞ୍ଚି ଆଇନି। ପହଞ୍ଚି ଆସି ସାରିଲା ପରେ ଖାନା ପିନା ଖାଇନି ଆଉ ପୁରା ଶୋଇନି ହେଲା। ମତେ ଧୁମଟେ ପୁରା ହଇରାଣ ଲାଗିଥିଲା ହେଲା। 65-60 କିଲୋମିଟର ଦୂର ନ ଆସିବ, ବହୁତ ହଇରାଣ ଲାଗିଲା। ଆଉ ଦେଖ, ଆଜି କିନି ଆସନି ଆଉ କିନି ଭିଡ଼ିଓ ଏଡ଼ିଟିଂ ଶୋଇନି, ଶୋଇକରି ଉଠିଲା ପରେ କିନି ଭିଡ଼ିଓ ଏଡ଼ିଟିଂ କରିନି ଯେ ପୁରା 1-2 ଘଣ୍ଟା କରିଛେ। ବହୁତ ମେହନତ ଲାଗ୍ସି ୟାର, ଭିଡ଼ିଓ ଏଡ଼ିଟିଂ କରବାଟା ବହୁତ ବହୁତ ମେହନତ ଲାଗ୍ସି। ଦେଖ, ସୁଟିଂ କରବା, ଏଡ଼ିଟିଂ କରବା, ବହୁତ ପୁରା କଚ କଚ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବ ଟିକେ। ଯଦି ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଫିର୍ ମିଲବା ନେକ୍ସଟ ଭିଡ଼ିଓରେ। ନିଜ ନିଜର ଖ୍ୟାଲ ରଖ ଭାଇ ଭଉଣୀ ମାନେ, ସମସ୍ତେ ସମସ୍ତେ ଭଲ ଥ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।